ସବ୍ୟସାଚୀଙ୍କ ଠାରୁ ଅଲଗା ହେଲା ପରେ କେଉଁ ହିରୋଙ୍କୁ ବିବାହ କରିଛନ୍ତି ସୀମା, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସବ୍ୟସାଚୀ ଓ ସୀମା 2009 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେତେବେଳେ ସେମାନଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥିଲା। ଦୁହେଁ କଲେଜ ଫ୍ରେଣ୍ଡ ଥିଲେ। ତାହେଲେ ମାତ୍ର 2 ବର୍ଷ ପରେ ହିଁ ଦୁହିଁଙ୍କର ଡିଭୋର୍ସ ହୋଇଯାଇଥିଲା। 2011 ମସିହାରେ ସବ୍ୟସାଚୀ ଓ ସୀମା ଅଲଗା ହୋଇଥିଲେ। ତ ସବ୍ୟସାଚୀ ଜଣେ ଆକ୍ଟର। ଆପଣମାନେ ଜାଣିଥିବେ, 2009 ମସିହାରେ ସବ୍ୟସାଚୀ ବହୁତ ସାରା ସିନେମା ତାଙ୍କ ହାତରେ ରହିଥିଲା ଆଉ ସେ ବହୁତ ସାରା ପରିଶ୍ରମ କରୁଥିଲେ। ବହୁତ ସାରା ଓଡ଼ିଆ ସିନେମା ସବ୍ୟସାଚୀଙ୍କର ରିଲିଜ୍ ହେଉଥିଲା। ତ ଏହି କାରଣରୁ ସବ୍ୟସାଚୀ ଅଧିକାଂଶ ସମୟ ସୁଟିଂ ସେଟ୍ରେ ହିଁ ରହୁଥିଲେ। ତେଣୁକରି ସ୍ତ୍ରୀ ସୀମାଙ୍କୁ ସେ ସମୟ ଦେଇପାରୁନଥିଲେ ଆଉ ଏହି କାରଣରୁ ହିଁ ସୀମା ଆଉ ସବ୍ୟସାଚୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଆଉ ପରବର୍ତ୍ତୀ ସମୟରେ ମାତ୍ର 2 ବର୍ଷ ଭିତରେ ଦୁହିଁଙ୍କର ବାହାଘର ଭାଙ୍ଗି ଯାଇଥିଲା। 2011 ମସିହାରେ ସୀମା ଓ ସବ୍ୟସାଚୀ ପରସ୍ପରଙ୍କ ଠାରୁ ଡିଭୋର୍ସ ନେଇ ନେଇଥିଲେ। ଆଉ ସବ୍ୟସାଚୀଙ୍କ ଠାରୁ ଡିଭୋର୍ସ ପାଇଲା ପରେ ସୀମା ବଲିଉଡ ଇଣ୍ଡଷ୍ଟ୍ରିକୁ ଚାଲି ଯାଇଥିଲେ। ହିନ୍ଦୀ ସିରିଏଲରେ ଅଭିନୟ କରୁଥିବାର ନଜର ଆସିଥିଲେ ସୀମା। ବାଲିକା ବଧୂରେ ସେ ବହୁତ ଦିନ ଧରି ଅଭିନୟ କରିଥିଲେ ଆଉ ଏହି ସିରିଏଲର ସୁଟିଂ ସେଟ୍ରୁ ହିଁ ଜଣଙ୍କୁ ଭଲ ପାଇ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2016 ମସିହାରେ ସୀମାଙ୍କର ବାହାଘର ହୋଇଥିଲା ଆଉ ସୀମା ବାହା ହେଲା ପରେ ମୁମ୍ବାଇରେ ହିଁ ସେଟେଲ୍ ହୋଇଯାଇଥିଲେ। ମୁମ୍ବାଇରେ ରହି ସେ ହିନ୍ଦୀ ସିରିଏଲରେ କାମ କରୁଥିବାର ନଜର ଆସିଥିଲେ। ତ ବର୍ତ୍ତମାନ ସେ ଏବେ କ୍ରିମିନାଲ ଜଷ୍ଟିସ୍ 3ରେ ଅଭିନୟ କରୁଛନ୍ତି ପଙ୍କଜ ତ୍ରିପାଠୀଙ୍କ ସହିତ। ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ତ ବର୍ତ୍ତମାନ ତାଙ୍କର ଗୋଟିଏ ଝିଅ ବି ମଧ୍ୟ ଅଛନ୍ତି। ସେ ଏବେ ମୁମ୍ବାଇରେ ପୁରା ସେଟେଲ୍ ହେଇଯାଇଛନ୍ତି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ସୀମାଙ୍କ ସ୍ୱାମୀ। ତ ସବ୍ୟସାଚୀଙ୍କ ଠାରୁ ଅଲଗା ହେଲା ପରେ ସୀମା ବିବାହ କରିଛନ୍ତି। ତ ସୀମା ବାହା ହେଲା ପରେ ସବ୍ୟସାଚୀ ବି ମଧ୍ୟ ଅର୍ଚିତାଙ୍କୁ ବିବାହ କରିଛନ୍ତି। ଅର୍ଚିତାଙ୍କ ସହିତ ଏବେ ସବ୍ୟସାଚୀ ବେଶ ଖୁସିରେ ରହୁଥିବାର ନଜର ଆସିଛନ୍ତି। ସବ୍ୟସାଚୀ ଓ ଅର୍ଚିତା 2021 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ବାହାଘର ପରେ ଏବେ ଅର୍ଚିତା ସବ୍ୟସାଚୀଙ୍କ ଘରେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି। ସବ୍ୟସାଚୀଙ୍କ ଯତ୍ନ ନେବା ସହିତ ସବ୍ୟସାଚୀଙ୍କ ପରିବାରର ଯତ୍ନ ନେଉଥିବାର ନଜର ଆସିଛନ୍ତି ଅଭିନେତ୍ରୀ ଅର୍ଚିତା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚିତା ଓ ସବ୍ୟସାଚୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।